ଯାତ୍ରା ପେଣ୍ଡାଲ ଚଢ଼ିବେନି ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇବା ପରେ ନିଷ୍ପତ୍ତି ନେଲେ ପୀୟୁଷ ଓ ଯାତ୍ରା ସିଂହବାହିନୀ ମାଲିକ ସନ୍ଦୀପ ପାଢ଼ୀ। 12ରେ ଉଭୟଙ୍କୁ କୋର୍ଟରେ ହାଜର ନିର୍ଦ୍ଦେଶ। ପିୟୁସି ସାର୍ଟିଫିକେଟକୁ ନେଇ ତାତିଲା ଯୁବ କଂଗ୍ରେସ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସରକାରୀ ବାସଭବନ ଘେରାଉ। ସାଇକେଲ ରାଲି କରି ବାସଭବନ ଘେରିଲା ଦଳ। ବିଜେପି ଯୁବମୋର୍ଚ୍ଚା କହିଲା ଅଯଥା ରାଜନୀତି। ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ। ମୁକିମଙ୍କ ସୂଚନା, 12ରେ ଯୁବ ସମାବେଶରେ ଏକାଠି ହେବେ ସାରା ରାଜ୍ୟରୁ କର୍ମୀ। ସାମିଲ ହେବେ ଉପକୂଳ ଓଡ଼ିଶାର ବହୁ ଯୁବନେତା। ଚାଲିଛି ମତାମତ ସଂଗ୍ରହ କାର୍ଯ୍ୟ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ପରୀକ୍ଷା ଆୟୋଜନ ପାଇଁ କ୍ରାଇମବ୍ରାଞ୍ଚଠୁ କ୍ଲିନ୍ ଚିଟ୍ ପାଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ଓଟିଭି ହାତରେ ଲାଗିଲା 2024 ବେଳର ଡକ୍ୟୁମେଣ୍ଟ। ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା ଏସ୍ଟିଏଫ୍। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ସାର୍। 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯାଇ ଅନୁପସ୍ଥିତିର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି। ବାଲେଶ୍ୱରରେ ପୋଲିସକୁ ଟେକା ମାଡ଼ ଘଟଣା। ସହଦେବଖୁଣ୍ଟା ପୋଲିସର ଆକ୍ସନ। ଅର୍ଡର ବଜାର ବସ୍ତିରୁ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। କାଲି 68 ଗ୍ରାମ ବ୍ରାଉନ ସୁଗାର ସହ ଗିରଫ ହୋଇଥିଲେ 2 ଜଣ। ଏବଂ ଭୁବନେଶ୍ୱର ଶୁକଶାରୀ ମନ୍ଦିରର ପୁଣି ଆରମ୍ଭ ହେଲା ଖନନ। 2 ବର୍ଷ ହେଲା ବନ୍ଦ ରହିଥିଲା ଏଏସ୍ଆଇର ଖନନ କାମ। ଉଦ୍ଧାର ହେବ 3 କଡ଼ରେ ପୋତି ହୋଇ ରହିଥିବା ଶିବ ମନ୍ଦିରର ଚଟାଣ ଓ ଭଗ୍ନ ଅଂଶ। ଖର୍ଚ୍ଚ ହେବ 4 କୋଟି।